ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ଥାର୍ଡ଼ ADJ ଯେଉଁ ପ୍ରନାଉନ୍ସିଏସନ୍ ଦେଲେ, ଏ ପ୍ରନାଉନ୍ସମେଣ୍ଟ ବିରୁଦ୍ଧରେ ଆମେ ମାନ୍ୟବର ହାଇକୋର୍ଟକୁ ଯିବୁ। ଆମେ ଆଶା ରଖିଛୁ ହାଇକୋର୍ଟ ଆମକୁ ନ୍ୟାୟ ଦେବ, କାହିଁକିନା ଏ ଗୋଟେ ଜନ ଆନ୍ଦୋଳନ। ସରକାର ଭୁଲ ପାଇଁ ଏଭଳି ଗୋଟେ ଅବସ୍ଥା ହେଲା। ଜମି ଦଖଲ ଏବଂ ଜମି ଦଖଲ ଯେଉଁ MOU ହେଇଛି, MOU ଅନୁଯାୟୀ ହେଲା ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା 4000 ଏକର ପଡ଼ିଆ ପଡ଼ିଛି। ମାନ୍ୟବର ହାଇକୋର୍ଟ, ଆଲାହାବାଦ ହାଇକୋର୍ଟ କହିଲା, 10 ବର୍ଷ ଯଦି ବ୍ୟବହାର କରୁନ ଜମି, ଚାଷୀକୁ ଫେରସ୍ତ ହେବ। ତୁମେ ତ ଚାଷୀକୁ ଫେରସ୍ତ କରୁନ ଏବଂ ତୁମେ ନିରୀହ ଲୋକଙ୍କ ଉପରେ ଆକ୍ରମଣ କଲ। ଗାଁରେ ପଶିକିରି ତାଙ୍କ ଜମି ନେଇଯିବ ବାଡ଼େଇକିରି, ତୁମର କି ଅଧିକାର ଅଛି? ସମ୍ବିଧାନର 12 ଧାରାରେ ପ୍ରପର୍ଟି ରାଇଟ୍ସ ଅଛି, ସମ୍ବିଧାନର 25 ଧାରାରେ ଗଣତାନ୍ତ୍ରିକ ଅଧିକାର ଅଛି। ତାଙ୍କ ଜମି, ତାଙ୍କ ଘର ତୁମେ ନେଇଯିବ, ତୁମେ ଗୁଳି ମାରିଲେ, ତାଙ୍କ ବୋମା ମାରିଲେ ଭୁଲ କ'ଣ ହେଲା? ମୁଁ କିଛି ଭୁଲ ଦେଖୁନି। ଯଦି କିଏ ବୋମା ଫିଙ୍ଗିଛି, ତାକୁ ତୁମେ ଧର ନା। ମୁଁ 8 ମାସ କୋର୍ଟକୁ ଯାଇଛି, ମୋତେ ଧରିନ। 8 ମାସ ପରେ ମୋତେ ଧରିଲ। 2-3 ମାସ ପରେ ପି କାମରାଜଙ୍କୁ ଧରିଲ। ଡି କାମରାଜ ଆମର ସମିତି ସଭ୍ୟ ଥିଲେ ଦୁଇଥର ତିନିଥର କାଳିପୁଲି ପଞ୍ଚାୟତରେ, ସେ ଚାଲି ପାରୁନାହାନ୍ତି। ତୁମର ମାନବିକତା ନାହିଁ, ଆଖି ନାହିଁ ତୁମ ଜର୍ଜର। ଯେହେତୁ ନକ୍ସଲ ଆନ୍ଦୋଳନ ଦୁର୍ବଳ ହେଇଗଲା, ତୁମର ମୁଣ୍ଡ ବୁଲା ହେଇଗଲା, ତୁମର ଆଖି ନାହିଁ। ତୁମେ ଲୋକ ଚାଲି ପାରୁନାହାନ୍ତି, ତାଙ୍କୁ ତୁମେ ଦେଉଛ 20 ବର୍ଷ। ସେ 20 ବର୍ଷ ବଞ୍ଚିବ ନା ଜେଲରେ? ଆରେ, ମୋତେ ତୁମେ ଜେଲ୍ ଦେଲ, ଅସୁବିଧା ନାହିଁ। ମୋ ଜୀବନରେ 10 ଥର ଯାଇଥିଲି, 11 ହେଇଗଲା, ମୋର ଅସୁବିଧା ନାହିଁ। ଜେଲ୍ ମୋର ମାମୁଁ ଘର। ବର୍ଷେ 10 ମାସ ଥିଲି, ଦୁଇଥର NSA। ମୋ ଜୀବନରେ 10 ଥର ଯାଇ ଜେଲ୍ ଯାଇ ଆସିଛି। ଓଡ଼ିଶା ବନ୍ଦ, ଭାରତ ବନ୍ଦ, ବୁଝିଲେ, ଗୋପାଳପୁର ଟାଟା ଆନ୍ଦୋଳନ, ବୁଝିଲେ, କଲେଜ ୟୁନିଭର୍ସିଟି ଆନ୍ଦୋଳନ, ଅନେକ ଆନ୍ଦୋଳନରେ ଯାଇଛି। ପସ୍କୋ ଆନ୍ଦୋଳନରେ 6 ମାସ ଜେଲରେ ଥିଲି କୁଜଙ୍ଗରେ। ଜେଲ୍ ଯିବା କମ୍ୟୁନିଷ୍ଟ ପାଇଁ ନୂଆ କଥା ନୁହେଁ। ଏ ଚାଷୀ ଯାକ କ'ଣ ତୁମର ଭୁଲ କଲେ? ସେମାନେ ତ କିଛି ଅନ୍ୟାୟ କରିନାହାନ୍ତି। ସେମାନେ ମିଟିଂରେ ବସିଥିଲେ ମୋ ସହିତ। କଲେକ୍ଟର, SP ତୁମେ ଥିଲ ସେ ମିଟିଂରେ। ତୁମେ ଜିଲ୍ଲାର ସବୁ administration, entire administration was there. ତୁମେ ଦେଖୁଛ, ଆମେ ତୁମ ସହିତ ଆଲୋଚନାରେ ବସିଛୁ। ତୁମେ ନିଜେ ନୋଟିସ୍ କରିକି ଆମକୁ ଡାକିଛ ଏବଂ ବୋମା ଫୁଟିଲା ପରେ ଅଫିସର ନିଜେ କହିଲେ ଯେ ଏଠୁ ପଳ, ବୋମା ଫୁଟିଲା। ଏବଂ ଆମ ଗାଁରେ ତୁମ ଅଛ 2 ବର୍ଷ ହେଲା ସିନ୍ଧି ଗାଁରେ, ତୁମକୁ ଧରିବା ପାଇଁ ଏ ଭଦ୍ରଲୋକଙ୍କୁ 4 ମାସ 5 ମାସ ଲାଗିଲା। ତେଣୁ ଏ ହେଉଛି, ଯେହେତୁ ଇଲେକ୍ସନ୍ ଆଗକୁ ଅଛି, ସରକାର ଇଏ ଟାଟା, ବିର୍ଲା ଏମାନଙ୍କର ଦ୍ୱାରା ପ୍ରଭାବିତ ହେଇ ସେମାନେ ଜୁଡ଼ିସିଆରିକି ପ୍ରଭାବିତ କରୁଛନ୍ତି, ଜୁଡ଼ିସିଆରିକି ପ୍ରଭାବିତ କରୁଛନ୍ତି। ଏ ସରକାରୀ କନସ୍ପିରେସି। ତେଣୁ ମୁଁ ଆଶା କରୁଛି we will get justice at High Court. Honourable High Court will give proper direction. ଏଇଠି ଯାହା ଆମକୁ ପ୍ରୋନାଉନ୍ସମେଣ୍ଟ ହେଇଛି, 20 ବର୍ଷ ସଜା, ଏ ନିଶ୍ଚିତ ଭାବେ ତ୍ରୁଟିପୂର୍ଣ୍ଣ ଏବଂ ଭୁଲ।